ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ଭଉଣୀକୁ ସବୁବେଳେ ସବୁ ବିପଦରୁ ରକ୍ଷା କରିବା ପାଇଁ କଥା ଦେଇଥିଲେ ଭାଇ। ହେଲେ ରାକ୍ଷୀ ପୂର୍ଣ୍ଣିମାକୁ ଏ ଦିନ କେଇଟା ନ ଯାଉଣୁ ଭଉଣୀକୁ ରକ୍ଷା କରିପାରିଲେନି ଭାଇ। ସବୁଦିନ ପାଇଁ ନିଜ ଭଉଣୀକୁ ହରେଇ ବସିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସାମାନ୍ୟ କେଇ ମିନିଟ୍ ଭିତରେ ଛଟପଟ ହେଇ ଚାଲିଗଲା ଭଉଣୀର ଜୀବନ। ଭଉଣୀର ଫୋନ୍ ପାଇ ଭଉଣୀ ଘରେ ପହଞ୍ଚିବା ଆଗରୁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଭଉଣୀ। ହଁ ଆଜ୍ଞା, ଶେଷ ଥର ପାଇଁ ଭାଇ ଆଉ ମାକୁ କଲ୍ କରିଥିଲେ ଭଉଣୀ ଆଉ କହିଥିଲେ, ତମ ଜୋଇଁ ମୋତେ ବହୁତ ବାଡ଼ଉଛନ୍ତି, ମୋତେ ବହୁତ ଟର୍ଚର କରୁଛନ୍ତି। ଆଉ ଏଇ କଥାକୁ ମାତ୍ର 20 ମିନିଟ୍ ନ ପୂରୁଣୁ ଭଉଣୀର ଶାଶୁଘରୁ ଆସିଲା ଭଉଣୀର ମୃତ୍ୟୁ ଖବର। ଯେଉଁ ଖବର ପାଇବା ପରେ ଭାଇଙ୍କ ପାଦ ତଳୁ ମାଟି ଖସିଯାଇଛି। ଆଉ ଭଉଣୀକୁ ସେଇ ରାକ୍ଷସମାନଙ୍କ କବଳରୁ ରକ୍ଷା କରିନପାରି ଭାଇ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଦିନ କେଇଟା ତଳେ କେତେ ଖୁସିରେ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ ଭଉଣୀ, ଆଉ ଭାଇ ବି ଭଉଣୀକୁ ରକ୍ଷା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥିଲେ। ହେଲେ ସେ କ'ଣ ଜାଣିଥିଲେ, ଯାହାକୁ ଭଉଣୀର ହାତ ଟେକି ଦେଇଥିଲେ ସେଇ ଏମିତି ରାକ୍ଷସ ପାଲଟିଯିବ ବୋଲି। ଆଉ ସବୁ ସ୍ନେହ ମମତା ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସ୍ତ୍ରୀକୁ ଏଭଳି ଭାବରେ ନିର୍ମମ ହତ୍ୟା କରିବ ବୋଲି। ଯେଉଁ ଖବର ପାଇବା ପରେ ଭାଇ ଆଜି ପୁରା ଭାଙ୍ଗି ପଡ଼ିଛନ୍ତି ଆଉ ମନେ ମନେ କହୁଛନ୍ତି, ବାସ୍ ଆଉ କିଛି ମିନିଟ୍ ଆଗରୁ ମୁଁ ପହଞ୍ଚି ପାରିଥାନ୍ତି କି, ମୋ ଭଉଣୀକୁ କେବେ ବି ମରିବାକୁ ଦେଇନଥାନ୍ତି।
ସେ ଫାଷ୍ଟ ଫୋନ୍ କରିଥିଲେ ମୋ କତିକି 2ଟା 22ରେ ଭଉଣୀ। ମୁଁ ଭଲସେ କଥା ହେଇଛି। ତାପରେ ବୋଉ କତିକି ଫୋନ୍ କରିଛନ୍ତି ଠିକ୍ 2:30 ଭିତରେ, 2:30 ହେଇଯିବ ବୋଧେ। ବୋଉକୁ କହିଲା ଯେ ତୋ ଜଇଁ ମୋତେ ଏମିତି ମାରିଛନ୍ତି, ମାରିଛନ୍ତି, ମୁଁ ରାଗିକି ଶୋଇଛି, ସିଏ ବି ଆହୁରି ରାଉ ରାଉ ହେଉଛନ୍ତି, ମାରିବେ କ'ଣ ଠିକ୍ ନାହିଁ।